ଯାଜପୁର ଟୁ କପିଳାସ। ରେଡ଼ି ହେଇଯାଇଛି କପିଳାସ ଯିବା ପାଇଁ। ମୁଁ ପହଞ୍ଚି ଯାଇଛି ଭଉଣୀ ଘରେ କପିଳାସ ଯିବା ପାଇଁ। ଭଉଣୀ, ଭିଣେଇ, ବାପା, ମା ଯାଉଛନ୍ତି କପିଳାସ।
ଏଇପଟେ ନନା ମ୍ୟାପଟା ଟିକେ ମାରିଥାନ୍ତ, ଏଇପଟେ ଗୋଟେ ରାସ୍ତା ଦେଖାଉଥିଲା।
ଏଗୁଡ଼ା ସବୁ ଗଛ ଲଗା ହେଇଛି ପ୍ରାୟ।
ନା, ଏଟା ଜଙ୍ଗଲଟା ରାସ୍ତା ମଝିରେ କଟା ହେଇଯାଇଛି।
ସେଟା କଟା ହେଇଯାଇଛି।
କପିଳାସ ଘାଟି ରୋଡ଼ ଚଢ଼ିବା। ଏଠୁ କପିଳାସ ପୀଠ 6 କିଲୋମିଟର, ଘାଟି ରାସ୍ତା ଦେଇକି ଯିବା।
ଉଠା ବଢିଆ ହେଇଛି ସବୁ।
ଏବେ ନିଅ, ସିନାରୀ ନିଅ।
ଏଇଠି ବଢିଆ ଦେଖାଯାଉଛି ରାସ୍ତାଟା।
ଆଉ ସେତେବେଳକୁ କେମିତି କହୁଥିଲେ 5 କିଲୋମିଟର ଅଛି, ଏଇଠୁ ତ 6 କିଲୋମିଟର।
ମାନେ ସେଇ ଯୋଉ ଆମେ ଇଏଟା
ଏଇ ଛକଟା। ଶୌଚାଳୟ କିଏ ଯିବ?
ମୁଁ।
ତୋର ତ ଶୌଚାଳୟ ଲାଗିଲା।
ହଁ।
ଯା ତାକୁ ନେଇକି।
ଆଇନି, ମୁଁ ଟିକେ ବୁଲି ଆସେ ପଦାରେ, ମୁଁ ସୁଟିକୁ।
ଜଳପାନ।
ରୋଡ଼ ଆମେ ଘାଟି ରୋଡ଼ କଟିକି ଆସିଛନ୍ତି। ଘାଟି ରାସ୍ତା ଏଇଟା। ଏଠି ଆପଣ ଶୌଚାଳୟ। କପିଳାସ ଘାଟକୁ ଚଢ଼ିଲା ବେଳକୁ ଠିକ୍ 100 ମିଟର ଦୂରରେ ଏକ ସୁଲଭ ଶୌଚାଳୟ ନିର୍ମାଣ କରାଯାଇଛି ସରକାରଙ୍କ ତରଫରୁ। ଏଠି ଆପଣ ଚାହା ଆଉ ଜଳପାନ କରିପାରିବେ।
ସିଏ କହ।
ଶୌଚାଳୟ, ଚାହା, କଫି, ଜଳପାନ ପାଇଁ ବ୍ୟବସ୍ଥା ଅଛି। କପିଳାସକୁ ଆସିକି ଆମ ଝିଅ ଦେଖିବା କ'ଣ କହୁଛି, ଟିକେ ଶୁଣିବେ ଝିଅ ମୁହଁରୁ।
ଆମେ ଆସିଛୁ କପିଳାସ ବୁଲି। ମୁଁ ମୋ ମାଆଙ୍କ ସହିତ, ବାପାଙ୍କ ସହିତ, ଆମ ସ୍ୱାମୀଙ୍କ ସହିତ ଆସିଛି ଆଉ ମୋ ଭାଇ ସହିତ ଆସିଛେ। ସେ ରେକର୍ଡ଼ିଂ କରୁଛି। ଆମେ ଏଠି ଦେଖିମୁ ସବୁ ଶିବ ଆଉ ସୀତା ମାତାଙ୍କର ପାଦ ଚିହ୍ନ, ତାଙ୍କ ଅନ୍ତୁରି ଘର ସବୁ ଦେଖିକି ଯିମୁ ଆଉ।
କପିଳାସ ଘାଟି ରୋଡ଼ରେ ଆଗକୁ ବଢ଼ିବା। ବାପା, ମା, ଆମ ଜୋଇଁ ଆମ ଡ୍ରାଇଭ୍ କରୁଛନ୍ତି। ମାମନ ଆମର ବସିଛି ଗାଡ଼ିରେ। ସିପୁ ଆମର ଚଲାଉଛନ୍ତି, ମାମନ ପଛରେ ବସିଛନ୍ତି। ଘାଟି ରୋଡ଼ରେ ଯିବା, ଆଗକୁ ବଢ଼ିବା। ଶୌଚାଳୟ କାମ ସାରିକି ଆଗକୁ ଯିବା। ଏବେ ଆଗକୁ ଚାଲିଲା ଗାଡ଼ି।
ଏଇଟା ସବୁ କଣ ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି ଶୌଚାଳୟ।
ନା, ସେଠି ଯୋଉ ନନା ଫଟୋ ଉଠେଇଛି, ଭଲ ଫଟୋ ଉଠେଇଛି। ଏଇଟା ବଢିଆ ହେଇଛି।
କପିଳାସକୁ ଯିବା ପାଇଁ ଆମେ ଘାଟି ରୋଡ଼ 6 କିଲୋମିଟର ଦୀର୍ଘ।
ସିନେରୀ ଗୁଡ଼ା ଭଲ ଲାଗେ।
ସିନେରୀଟା ଭଲ ଲାଗିବ।
ଲୋକମାନେ ସେଲ୍ଫି ନେଉଛନ୍ତି।
ଏଠି ଗୋଟେ ଯାତ୍ରୀ ସେବା।
ସେଠି ସବୁ ମାଗଣାରେ
ହଁ।
ଗଭର୍ଣ୍ଣମେଣ୍ଟ ତରଫରୁ।
ମାମନ ଆମର ବସିଛନ୍ତି, ମା ବସିଛନ୍ତି, ବାପା ବସିଛନ୍ତି, ଗାଡ଼ି ଚଲାଉଛନ୍ତି। ଆଉ ଆମର ଏକ୍ସପର୍ଟ ଡ୍ରାଇଭର ଇଏ।
ଏଇଠୁ ଯିବା ଆମେ
ଟିକେଟ।
ଲୋକଙ୍କ ପାଇଁ ନା କଣ?
ଟିକେଟ କାଟିକି ଯିବୁ।
ଏବେ ଆମେ ଟିକେଟ୍ କାଟିକି ଏଠି ଯିବୁ, ପାର୍କିଂ ପାଇଁ ଟିକେଟ୍ କାଟିବୁ।
ଏଇଥିରୁ ନେ।
50 ଟଙ୍କା ଦେଲ, ଦିଅନ୍ତୁ।
ମାତ୍ର 50 ଟଙ୍କା ପାର୍କିଂ ଦେଇକି ଆମେ ଘାଟି ରୋଡ଼ରେ କପିଳାସ ଟୁରେ ଆମେ ଗଲେ।
ହଁ, ରଖିଛନ୍ତି।
ଏଇଠି ଗୋଟେ କଣ ଉଦ୍ୟାନ ଅଛି, ପ୍ରାଣୀ ଉଦ୍ୟାନ।
ଏଇଠି ହରିଣ।
ଆମର ଏଠି ହରିଣ ପାର୍କ।
କପିଳାସଟା ଫେମସ୍ ଜାଗା।
Take the next left onto Kapilash Hill Road.
ଠାକୁର କେତେ ବାଟ, କେତେ ବାଟରୁ
ଏଇଠି ଆମେ
ଏଠି ଆପଣ ପାହାଚ ମାଧ୍ୟମରେ ବି ଯାଇପାରିବେ।
ଏଇଟା ପାହାଚ ବାଟ। ଏଇଟା ପାହାଚ ବାଟ।
ଏଇଟା ହଉଛି ଗାଡି ବାଟ।
ଏଇଟା ସେପଟଟା ପାହାଚ ବାଟ।
ପାହାଚ ବାଟ। 300 କେତେ? 352।
1300।
1352।
1300।
ଘାଟିରେ ଆମେ ପ୍ରବେଶ କଲୁ।
ଦେଖ ଦେଖ, ସିନେରୀଟା ଦେଖ, ଦେଖିନୁ ତ।
ବଢିଆ ଦେଖାଯାଉଛି।
ଦେଖ ସବୁ। ଦେଖିବ ଗାଡି ଖାଲି ବୁଲିବ କେମିତି।
ପାହାଡ।
ମାଙ୍କଡ଼ କୁଣ୍ଡେଇ ହଉଛି।
ମୁଁ ଏସି ବନ୍ଦ କରିଦେବା। ଆପଣ ବି ଚାଲିକି ବି ଯାଇପାରିବେ ଆପଣ।
ହଁ, ବାଇକ୍ ନେଇ ଯିବେନି?
ବାଇକ୍, କାର୍ ଚାଲିକି ବି ଯାଇପାରିବେ ଆପଣ। ଦେଖନ୍ତୁ ଲୋକ କେମିତି ସବୁ ଚାଲିକି ଯାଉଛନ୍ତି।
ଶିବଙ୍କ ଜନ୍ମସ୍ଥାନ।
କାର୍ ନେଇକି ଯାଇପାରିବେ କି ଆପଣ ବାଇକ୍ ନେଇକି ଯାଇପାରିବେ, ଚାଲିକି ବି ଯାଇପାରିବେ।
ଖାଲି ଦେଖ ଗାଡି ବୁଲୁଛି କେମିତି।
ଦେଖନ୍ତୁ, ଘାଟି ରୋଡ଼ର ଆନନ୍ଦ ନିଅନ୍ତୁ ଏବେ ଆମେ।
ଭଲକିରି ଆନନ୍ଦ ନିଅନ୍ତୁ। ଜୟ ଜଗନ୍ନାଥ।
ଏ ଦେଖିକି ଦେଖିକି।
ଗାଡ଼ି ବାବୁ ହୁସିଆର ହେଇ ଦେଖିକି।
ଗୋଟିଏ ଟର୍ନିଂ ହେଲା।
ଗୋଟେ ମୋଡ଼ ଆସିଲା, ଆମେ ଗୋଟେ ମୋଡ଼ ଆମେ ଗଲେ, ଫାଷ୍ଟ ମୋଡ଼।
ଏଇଟା କଣ ଖାଲି ଯିବା ପାଇଁ, ଆସିବା ପାଇଁ ନୁହେଁ ବି?
ହଁ, ଏଇ ବାଟେ ଆସିବ।
ଏପଟେ ବି ଆସିବା।
ମୁଁ ତ ଯାଇଛି ବି ଏଇ ବାଟେ। ଖାଲି ଲକ୍ଷ୍ୟ କର, ନଜର କର କେମିତିଆ ରାସ୍ତା। ଏଇ ବାଟେ ଯିବ, ଏଇ ବାଟେ ଆସିବ।
ପାହାଚରେ ଯିବା ଅପେକ୍ଷା ଏବେ ଚାଲିକି ଏଇ ବାଟେ ଭଲ ହବ ବୋଲି ପଳଉଛନ୍ତି।
ଚାଲିକି ଯାଇପାରିବୁନି, କମ ବାଟ ଚାଲିକି ଯାଇପାରିବୁ।
କୋଉ ବାଟେ?
ଏଇ ବାଟେ।
ତମେ ଆଉ ଚାଲିକି ଯାଇପାରିବ, ଛୁଆ ଏନର୍ଜେଟିକ୍।
ସିଏ ପାହାଚ ଠାରୁ ଏଟା ସହଜ ହବ।
ଏଟା ସହଜ।
ହଁ।
ହଁ, ପାହାଚ।
ଫାଷ୍ଟ ଟର୍ନିଂ ଆମେ ଯାଇଛି।
ଆମେ ମା କେତେ ଉପରକୁ ଆସିସାରିଲେଣି।
ଦେଖ, ସେଠି ଗଲେ ଦେଖିବ ଆଖି ପାଇବନି।
1352 ପାହାଚ ଦେଇକି ଆପଣ ଆସିପାରିବେ, ନହେଲେ ଘାଟି ରୋଡ଼ରେ ବି ଆସିପାରିବେ ଆପଣ।
ଏବେ ସବୁ ଗାଡ଼ିରେ ପଳଉଛନ୍ତି, ଆମେ ଆସିଥିଲୁ ଗାଡ଼ିରେ।
ଆଉ ଏକ ଘାଟି।
ଇଏ ଆମର ଦ୍ୱିତୀୟ ଘାଟି।
ହଁ, ଦ୍ୱିତୀୟ ଟର୍ନିଂ ସବୁ ଦେଖିକି ଟର୍ନିଂ। ତିନି ଦେଖିବା କଥା କେତେ ଟର୍ନିଂ ପଡ଼ିବ।
ଆମେ ଯୋଉଟା ଦେଖୁଥିଲେ ଅନ୍ଧାର ଅନ୍ଧାର, ଏଇଟା।
ହଉ ଦେଖ, ଦି ଟର୍ନିଂ ଯାଇଛି ଇଏ ଗୋଟେ। ଭାରି ବଢିଆ ଲାଗେ ଯେ ଯିବା ପାଇଁ। ଚାଲିକି ଗଲେ ଟିକେ ରାସ୍ତା ବେଶୀ ବାଟ ଲାଗିବ, ଗୋଡ଼ ହାତ ଚାଲିକି ଯାଉନାହାନ୍ତି।
ବର୍ଷା ଦିନେ କାଉଡ଼ିଆ ମାନେ
ବାଙ୍କ ନମ୍ବର 3।
ବାଙ୍କ ନମ୍ବର ଏଇଟା 4।
ଗୋଟେ କଥା।
ହଁ।
ଏଟା ବାଙ୍କ ନମ୍ବର 4।
ହର୍ନ ଦେଇକି। ନା, ସିଏ ଆସିବ।
ବାଙ୍କ ନମ୍ବର 5।
ଏଟା ସବୁ ପାହାଡ କଟା ହେଇକି ରାସ୍ତା କରାଯାଇଛି।
ଆଉ
ମାନେ କେମିତି ସେ ଇଞ୍ଜିନିୟର।
ନା କଣ?
ନା, 5 ନମ୍ବର ବାଙ୍କ ଗଲା।
ବାବା, ଏଇଟା ହଉଛି ପାହାଡ଼।
ଥଣ୍ଡା ଥଣ୍ଡା।
ଯେତିକି କେତିକି ବାଟ ଆଇଲାଣି, ଗାଡ଼ିରେ କେତେ ଜଣ ଚାଲିକି ଆଇଲେ କେତେ?
କେତେ ସମୟ ଲାଗିବ?
ତମେ ସେ ଉପରକୁ ଚାଲ।
ତମେ ଟୋଟାଲ ଆସିନଥିଲ?
ନା, ତମେ କହିବ ମୁଁ ଆକାଶରେ ଅଛି। ଆକାଶ ମୁଁ ବା ଆସିଥିଲୁ ଆମେ, କହିଲି ଲୋ, କହିଲି ଏ ଚଗଲା ଇଏ କଣ ଆମେ ଆକାଶକୁ ଆସିଛନ୍ତି? ତଳକୁ ଅନେଇବ ଆଖି ପାଇବ।
ହଁ।
ଠାକୁର ଗୋଟେ ଦୂର ଜାଗାରେ ରହିଯାଇଛନ୍ତି ଆଉ ଭଲ ଜାଗା।
ସେତେବେଳେ ଯିଏ କରିଥିବେ କେମିତି କରିଥିବେ ପାହାଚ କାଟି।
ସେଇଆ।
ହଁ,
ଯଦି ପାହାଡ଼ଟା ଦେଖ ନା, ଏପଟକୁ ଏପଟକୁ ନା।
ତୁ ବାବୁ ଗାଡ଼ି ଚଲା ଇଏ କରିକି।
ହଁ, ତମେ ଗାଡ଼ି ଚଲା।
ସିଏ ତାର ତ କରୁଛି, ଯାହା କରୁଛି କରୁଛି, ସେ କରିବାର କଣ? ଏତେ ଦୂର ଗାଡ଼ି ଅଛି।
ପଡୁଛି ମାନେ ଗାଡ଼ି ସ୍ପିଡ ବଢିଯିବ।
ଆମର
ଟିକେ ଓଲମ ବିଲମ ହେଲେ ତଳେ।
ଏଠି ବାଙ୍କ ନମ୍ବର 6।
ଏଇଠି ଆସିଲା।
ବାଙ୍କ ନମ୍ବର 6, ବାଙ୍କ ନମ୍ବର 7, ବାଙ୍କ ନମ୍ବର 7, 8।
ମୁଁ ଦେଖିଛି, ତମେ ଦେଖ, ମୁଁ ଆସିଥିଲି ଦେଖି।
ବାଙ୍କ ନମ୍ବର 8।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାମନಂ ବାମନାୟ ବାମନାୟ।
ଆଉ 1 କିଲୋମିଟର କପିଳାସ।
ଆହୁରି ଦିଟା ତିନିଟା ଟର୍ନିଂ।
ବାଙ୍କ ନମ୍ବର 8 ଗଲା।
ତ ଫାଷ୍ଟ ଗିୟର ଉଠିବ।
ହୁଁ ହୁଁ
ନଅଟା ଗଲା।
ଛାଡ଼ିବିନି।
ଆମର ପିକନିକ୍ ପାଇଁ ବି ଗାଡ଼ି ଆସିଛି, ରୋଷେଇ ଫୋଷେଇ କରିବା ପାଇଁ। ଏଇଠି ଗାଡ଼ି ପାର୍କିଂ ରହିବ, ଆଉ ଆଗକୁ ଯାଇ ହେବନି। ଆଉ 1 କିଲୋମିଟର ଆମେ ଯିବାକୁ ପଡ଼ିବ ଚାଲିକି। ମାମା ଆମର ଚାଲିଲେ, ମା ବି ଚାଲୁଛନ୍ତି, ବାପା ବି ଯାଉଛନ୍ତି। ଏଠି 1 କିଲୋମିଟର ଚାଲିକି ଆମକୁ ଯିବାକୁ ପଡ଼ିବ। ଆମ ଗାଡ଼ି ଏଇଠି ରହିଲା ପାର୍କିଂରେ। ହଁ, ଏଇଠି ବା ଏଇଠି।
ଗାଡ଼ି ଲକ୍ କର, ମୁଁ ଧରିଛି।
ଆପଣ ସିନେରୀର ଉପଭୋଗ କରନ୍ତୁ। ଏବେ ଆମକୁ ଚାଲିକି ଯିବାକୁ ପଡ଼ିବ, ଆଉ 1 କିଲୋମିଟର ଚାଲିବାକୁ ପଡ଼ିବ। ଗାଡ଼ି ଏଠି ପାର୍କିଂ ରହିଲା।
ତିନିଟି ବାଙ୍କ ଆମକୁ ଚାଲିବାକୁ ପଡ଼ିବ। ଗାଡ଼ି ଏଠି ପାର୍କିଂ ରହିଲା। ବାଙ୍କ ନମ୍ବର 10।
ଆମ ସୁନ୍ଦର ସିନେରୀ, ପାହାଡ଼ କେମିତି ଦେଖାଯାଉଛି।
ମୋବାଇଲଟା ଦେଇଦିଅ ମାମା ତମର, ଦିଅ ମୋ ପାଖରେ।
ମୋ ପାଖରେ ନବ ତୁ?
ଏ ଫଟୋ ଫଟୋ।
ଗାଡ଼ି ସବୁ ପାର୍କିଂରେ ରହିଛି।
ତଳକୁ ଅନେଇଲା ବେଳକୁ।
ଏ ଚାଲ ଉପରକୁ, ଆହୁରି ତଳକୁ।
ମାମନା ଆମର ଆସୁଛନ୍ତି, ଦେଖ ମାମନା, ଆମ ସିପୁ।
ଝାଳ ବୋହି।
ଆପଣ ବାଇକ୍ ଏଠି ପାର୍କିଂ କରି ଯାଇପାରିବେ, ବାଇକ୍ ଆଣିପାରିକି ପାର୍କିଂ କରିପାରିବେ ଏଠି। ଏଠି ବି ଗୋଟେ ଶୌଚାଳୟ ଅଛି।
କପିଳାସକୁ ଆସିବା ପାଇଁ ଆଉ ଦୁଇଟି ବାଙ୍କ ପଡ଼ିଥିବ, ଆଉ ଦେଖେଇ ପାରିଲିନି ଭିଡ଼ିଓରେ। ଟୋଟାଲ 12ଟି ବାଙ୍କ ପଡ଼େ।
ଡାକ ବଙ୍ଗଳାକୁ ରାସ୍ତା।
କପିଳାସରେ ଶିବଙ୍କ ଦର୍ଶନ ପାଇଁ କେମିତି ଲମ୍ବା ଲାଇନ୍ ଲାଗିଛି, ଧାଡ଼ିରେ ଦର୍ଶନ ହେଉଛି। ଆପଣ ଜୋତା ରଖିକି ଯାଇପାରିବେ, ଜୋତା ଷ୍ଟାଣ୍ଡ ଏଇଠି ଅଛି।
ନା ମ, ଆସିବ।
1352 ପାହାଚ, 1352 ପାହାଚ, ପାହାଚ ମାଧ୍ୟମରେ ଏପଟେ ଆସିବ ଆଉ।
ମା, ସେ ଛୋଟ ଛୁଆଟା କେମିତି ଦୌଡ଼ି ପଳେଇ ଆସୁଛି।
1352 ପାହାଚ ଚଢ଼ିକି ଆସିବାକୁ ପଡ଼ିବ ପାହାଚ ମାଧ୍ୟମରେ।
ପାଣି ତାର
କପିଳାସ ମନ୍ଦିର ଭିତରେ କୌଣସି ଭୋଗ ଦୋକାନ ନାହିଁ, ଆପଣମାନେ ଏଇଠୁ ଭୋଗ ନେଇପାରିବେ। ଏଠାରେ ଶିବଙ୍କ ପାଇଁ ବେଲପତ୍ର ଆଉ ଚମ୍ପା ଫୁଲ ଦିଆଯାଉଛି। ଅବଢ଼ା ଅନ୍ନ ଏଠାରେ ଦିଆଯାଉଛି। ଯେଉଁ ଭକ୍ତମାନେ ଶିବଙ୍କ ଦର୍ଶନ ସାରି ଅବଢ଼ା ଅନ୍ନ ଖାଇବା ପାଇଁ ଚାହିଁବେ, ଏଠାରୁ ନେଇପାରିବେ। 100 ଟଙ୍କା ମିଲ୍ ରହୁଛି।
ତାରିଣୀ ଭାରି ଭିଡ଼, ସେଠି ଲାଇନ୍ ଫାଇନ୍ ନାହିଁ, ଖେଣ୍ଡା ଖେଣ୍ଡି ତାରିଣୀ। ଏ ମାଙ୍କଡ଼ ଗଲା।
ମୋର ନା କେତେଟା ପକେଇଛନ୍ତି? ଗୋଟେ ନା ଦିଟା? ତିନିଟା।
ଖିଚୁଡ଼ି ଖାଇବ ନା କାଟିକି ଦେବେ? ଖାଇଦେ। ଚାଲ। ତମେ ଖାଇବ ସେଠି ଯାଇ ଠାକୁର ଦର୍ଶନ କରି।
ଏଠି ଠାକୁରଙ୍କ ପ୍ରସାଦ ହେଇଛି।
ଖାଲି ପଳେଇ ଆସୁଛ ଖାଲି ଆଉ।
ମାମନା ଆମର ଖାଇବା ପାଇଁ ଯାଇଛି। ଠାକୁରଙ୍କ ପ୍ରସାଦ ଯଦି ପାଇବେ, ସେବନ କରିବେ, ଏଠି ଖାଇପାରିବେ। ମନ୍ଦିର ଦର୍ଶନ ପରେ ଏଠି ଠାକୁରଙ୍କ ପ୍ରସାଦ ଖାଇପାରିବେ।
ନେ ତୁ ଧର। ତମେ ରୁହ, ଲାଷ୍ଟରେ ନେଇକିରି ତମ ପଇସା ଦେଇଦେବି ଯିବା ଆଉ। 5ଟା ଆମକୁ ଦେଇଦିଅ।
ପାଣି କୋଉଠି ଅଛି ହାତ ଧୋଇବା ପାଇଁ? ଆଜ୍ଞା।
ଆମ୍ବୁଲ ଦଉନାହାନ୍ତି।
ଏଇଟା କଣ ଦେଇଛି?
ଦେଇଛନ୍ତି।
ନେ ଧର।
ତମର ପଇସା ଦେଇଦିଅ।
5ଟା ପଇସା ଦବ।
ଠାକୁରଙ୍କର ପ୍ରସାଦର ସ୍ୱାଦ ନିଆରା ଲାଗେ।
ସଭା ସୀତା ଏନ୍ତୁଡ଼ି ଶାଳକୁ ଆମେ ବର୍ତ୍ତମାନ ଯାଉଛନ୍ତି। କାଶୀ ବିଶ୍ୱନାଥ ବୁଢ଼ାଲିଙ୍ଗ ମନ୍ଦିର।
ଖାଲି ଭିଡ଼ିଓ କରିବା ଚକର।
ଏମିତି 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 ଏଇଠି ଦିଅନ୍ତୁ ନା ଉଠୁ।
ହଁ ଆଜ୍ଞା। ପାହାଚ ଶେଷ ହେଇଗଲା, ଲାଷ୍ଟ ପାହାଚ ଆସିଲୁ। ପୁରା ଥକି ଗଲୁଣି। ଭିତରେ ଯିବାକୁ ପଡ଼ୁଛି। ସୀତାଙ୍କ ଏନ୍ତୁଡ଼ିଶାଳ ଥିଲା। ଲବ କୁଶ ଯେତେବେଳେ ଜନ୍ମ ହେଇଥିଲେ ସୀତାଙ୍କ ଠାରୁ, ତାଙ୍କ ଏନ୍ତୁଡ଼ିଶାଳ ଏଇଠି ହେଇଥିଲା, ଏଇ ବନରେ। ମାନେ ଆଉ ଯାଇ ହେବନି, ସୀତାଙ୍କ ଏନ୍ତୁଡ଼ିଶାଳ ଦେଖିକି ଆମେ ପଳେଇ ଆସିବା, ଆଉ ଦେବ ସଭା ପର୍ଯ୍ୟନ୍ତ ଆଉ ଯାଇ ହେବନି। ଏତିକିରେ ମୁଁ ଧଇଁ ସଇଁ ହେଲାଣି, ଆଉ ଆଗକୁ ବଢ଼ିବା ମୋ ପାଖରେ ଆଉ କଷ୍ଟ। ମାନେ ଏତେ ଘଞ୍ଚ ଜଙ୍ଗଲ ଭିତରେ ସୀତାଙ୍କ ଏନ୍ତୁଡ଼ିଶାଳ ଥିଲା। ସେ ସୀତାଙ୍କ ଏନ୍ତୁଡ଼ିଶାଳ ଲାଷ୍ଟ ଆଉ ଯାଇ ହେବନି, ମୁଁ ପୁରା ଥକିଗଲିଣି। ଆଉ ତ ପାହାଚ କିନ୍ତୁ ନାହିଁ, ଜଙ୍ଗଲ ରାସ୍ତା ଯିବା, ପାହାଡ଼ ରାସ୍ତା ଯିବା ବହୁତ କଠିନ। ଫାଇନାଲି ଏଥର ଆମେ ସୀତାଙ୍କ ଏନ୍ତୁଡ଼ିଶାଳ ଆସିକି ପହଞ୍ଚିଗଲୁ।
Hello hello.
ସୀତାଙ୍କ ଏନ୍ତୁଡ଼ିଶାଳ ପହଞ୍ଚିଗଲୁ। ଫଟୋ ଉଠେଇ ଦଉନାହାନ୍ତି। ଏନ୍ତୁଡ଼ିଶାଳ ଆମେ ଦେଖିକି ଆସିଲୁ। ଏଇଠି ଲବ କୁଶ ଜନ୍ମ ନେଇଥିଲେ। ତାଙ୍କର ବିଭୂତି ବି ମୁଁ ଆଣିଛି। ବିଭୂତି, ସୀତାଙ୍କର ବିଭୂତି ପାଉଁଶ, ଏନ୍ତୁଡ଼ିଶାଳ ପାଉଁଶ। ଶିବଙ୍କ ଦର୍ଶନ ସାରି ଆମେ ଯାଜପୁର ଅଭିମୁଖେ ବାହାରିଲୁ।